ଭୁବନେଶ୍ୱରରେ ଲେଡିଜ୍ ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣା, ବଢ଼ୁଛି ମୃତ୍ୟୁ ରହସ୍ୟ। ଥାନାରେ ପରିବାର ଲୋକ। ତେବେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ଏତଲା ଦେଇଥିବା ଶ୍ୱେତାଙ୍କ ବାପା କହିଛନ୍ତି, ଶ୍ୱେତାଙ୍କୁ ସୌମ୍ୟଜିତ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଇଥିବାରୁ ସେ ଆତ୍ମହତ୍ୟା କରିଥିବା ଥାନାରେ ଏତଲା ଦିଆଯାଇଛି। ଦୀର୍ଘ ଦିନ ହେଲା ସମ୍ପର୍କରେ ଥିଲେ ଶ୍ୱେତା ଓ ସୌମ୍ୟଜିତ, ପରସ୍ପରକୁ ଭଲ ପାଉଥିଲେ। ବିବାହ ପାଇଁ 30 ଲକ୍ଷ ଟଙ୍କା ସୌମ୍ୟଙ୍କ ପରିବାର ଦାବି କରିଥିଲେ ବୋଲି ଶ୍ୱେତାଙ୍କ ଭାଇ କହିଛନ୍ତି। ତେଣୁ ଶ୍ୱେତାଙ୍କ ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କ ହାତ ଥିବା ଭାଇ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ 306 ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶ୍ୱେତାଙ୍କ ଆପାର୍ଟମେଣ୍ଟ ରୁମ୍ରୁ ଜବତ ଡାଏରୀରେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଶ୍ୱେତା ଭଲ ପାଉଥିବା ଉଲ୍ଲେଖ ହୋଇଥିଲା। ସୌମ୍ୟଜିତ ମହାପାତ୍ରଙ୍କ ଘର ସମ୍ବଲପୁର। ସେ ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରନ୍ତି। ତେବେ ଖୁବ୍ ଶୀଘ୍ର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ପଚରାଉଚରା କରିବ। ଭୁବନେଶ୍ୱର ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ମୃତଦେହ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ତାକୁ ଫିଜିକାଲି, ମେଣ୍ଟାଲି, ମନିଟାରୀ ଟର୍ଚର କରିକି, ତା ସୁବିଧା ନେଇକି ତାକୁ ମାରି ଦିଆଯାଇଛି। ସୌମ୍ୟଜିତ ମହାପାତ୍ର, ତାର ଏଫଆଇଆର ମୁଁ ଦେଇଛି। ତା ସାଙ୍ଗରେ ଫୋର୍ସିବଲ ରିଲେସନ ରଖିଥିଲା।
Soumyajit Mahapatra has taken unconsiderably relationship with my daughter, my sister, and his forced and his family members, particularly his mother, has given all the facility to his son to keep forcible relationship with this person to extract money from us.